ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ସନ୍ତରାଗଡିଆ ପ୍ରାଥମିକ ବିଦ୍ୟାଳୟଠାରେ 113ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ନୀଳଗିରି ବିଧାୟକ ସୁକାନ୍ତ କୁମାର ନାୟକ ଯୋଗଦାନ ଦେଇ ଶୁଭ ଉଦ୍ଘାଟନ କରି ଉପସ୍ଥିତ ରହିଥିବା ଛାତ୍ରଛାତ୍ରୀ ଓ ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଶୁଭେଚ୍ଛା ଜଣାଇବା ସହ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ପ୍ରଦାନ କରିଥିଲେ ଏବଂ ଆଗାମୀ ଦିନରେ ଉକ୍ତ ବିଦ୍ୟାଳୟରେ ଉନ୍ନତିକରଣ ପାଇଁ ବିଧାୟକ ପାଣ୍ଠିରୁ ଅନୁଦାନର ସହଯୋଗ କରିବେ ବୋଲି କହିବା ସହିତ ଛାତ୍ରଛାତ୍ରୀମାନେ କିପରି ସବୁଠୁ ଭଲ ଅଧ୍ୟୟନ କରି ବିଦ୍ୟାଳୟର ନାମକୁ ଜିଲ୍ଲାସ୍ତରରେ ବଜାୟ ରଖିବେ, ସେନେଇ ଗୁରୁତ୍ୱ ଦାୟିତ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଭିଭାବକଙ୍କର ରହିଛି ବୋଲି କହିଥିଲେ। ତେଣୁ ଏହିପରି ବାର୍ଷିକ ଉତ୍ସବ କରି ଛାତ୍ରଛାତ୍ରୀମାନଙ୍କର ଉତ୍ସାହ ବଢ଼ାଇବା ସହିତ ଏହା ଏକ ପ୍ରକାର ମଧ୍ୟମ ବୋଲି କହିଥିଲେ। ତେଣୁ ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସନ୍ତରାଗଡିଆ ପ୍ରାଥମିକ ବିଦ୍ୟାଳୟର ସଭାପତି ତଥା ପ୍ରଧାନ ଶିକ୍ଷକ ବନମାଳୀ ସିଂ, ମୁଖ୍ୟ ବକ୍ତା ସନ୍ତରାଗଡିଆ ପ୍ରାଥମିକ ବିଦ୍ୟାଳୟର ପୂର୍ବତନ ଶିକ୍ଷୟିତ୍ରୀ ସରସ୍ୱତୀ ନନ୍ଦ, ସମ୍ମାନିତ ଅତିଥି ଡକ୍ଟର ଅକ୍ଷୟ କୁମାର ପାଣିଗ୍ରାହୀ, 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଉଷାରାଣୀ ରାଉଳ, ଶ୍ୟାମସୁନ୍ଦରପୁର ପଞ୍ଚାୟତ ସରପଞ୍ଚ ପୁରୁଷୋତ୍ତମ ସେଠୀ, କାଣ୍ଡଗରଡ଼ି ସରପଞ୍ଚ ରାଜେନ୍ଦ୍ର ରାଉତ, ସିଆରି ସଞ୍ଜୟ ମହାପାତ୍ର, ଖଗେଶ୍ୱର ଜେନା ପରିଚାଳନା ସଭାପତି ଭାବେ ଯୋଗଦାନ ଦେଇଥିଲେ। ବିଦ୍ୟାଳୟର କମିଟି ସଦସ୍ୟଙ୍କ ମଧ୍ୟରୁ କପିଳେନ୍ଦ୍ର କପିଳ ସାମଲ, ସଂଯୁକ୍ତା ଦଳପତି, ଶିବଶଙ୍କର ପରିଡ଼ା, ଶ୍ରୀଧର ଦାସ, ପ୍ରଶାନ୍ତ କୁମାର ଜେନା ପ୍ରମୁଖ ଯୋଗଦାନ ଦେଇ ସହଯୋଗ କରିଥିଲେ। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।